ନମସ୍କାର। ଧାଡ଼ି ଦର୍ଶନ ନା ମୃତ୍ୟୁଯନ୍ତା? ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ବ୍ୟବସ୍ଥାକୁ ବ୍ୟବସ୍ଥିତ ବା ଶୃଙ୍ଖଳିତ କରିବା ନାଁରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରଶାସନ ଭକ୍ତମାନଙ୍କ ପାଇଁ ମୃତ୍ୟୁଯନ୍ତା ତିଆରି କରିଛି। ବିଜୁ ଜନତା ଦଳର ସରକାର ଅମଳରେ ଯେଉଁ ତିନି ଦ୍ୱାର ବନ୍ଦ ଥିଲା, ତାକୁ ବିଜେପି ସରକାର ନିର୍ବାଚନୀ ପ୍ରସଙ୍ଗ କରିଥିଲା। ବିଜେପି କ୍ଷମତାକୁ ଆସିବା ପରେ ଚାରି ଦ୍ୱାର ଖୋଲିଲା ବୋଲି ସରକାର ଚାରିଆଡ଼େ ଡିଣ୍ଡିମ ପିଟି ବୁଲିଲା। ଚାରି ଦ୍ୱାର ଖୋଲିବା ନେଇ ଅନେକ ନାଟକର ନୂଆ ନୂଆ କାହାଣୀ ଶୁଣାଇଲା। କିନ୍ତୁ ଫଳ ଘର ଯେ ବାସ୍ତବରେ ଶୂନ, ତାହା ଲୋକଙ୍କୁ ଜଳ ଜଳ ହୋଇ ଦିଶୁଛି। ବିଜେପି ସରକାର ଚାରି ଦ୍ୱାର ଖୋଲିଥିବା କଥା କହୁଥିବା ପ୍ରକୃତ ପକ୍ଷେ ଭକ୍ତମାନଙ୍କ ପାଇଁ ଗୋଟିଏ ଦ୍ୱାର ଖୋଲୁଛି। ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ ଚାଲୁଥିବା ବେଳେ ହବିଶିଆଳୀମାନଙ୍କର ମନ୍ଦିରରେ ଭିଡ଼ ଦେଖିବାକୁ ମିଳୁଛି। ଏହି ସମୟରେ 76 ବର୍ଷ ବୟସ୍କ ଦିଲ୍ଲୀ ନିବାସୀ ମୁଲଚାନ୍ଦ ଗୁପ୍ତାଙ୍କ ଶ୍ରୀକ୍ଷେତ୍ର ପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ଏହି ସମୟରେ 76 ବର୍ଷ ବୟସ୍କ ଦିଲ୍ଲୀ ନିବାସୀ ମୁଲଚାନ୍ଦ ଗୁପ୍ତା ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିଲେ। ବହୁ ସମୟ ଧରି ଧାଡ଼ିରେ ଛିଡ଼ା ହେବାରୁ ସାତ ପାହାଚ ନିକଟରେ ତାଙ୍କର ହୃଦଘାତ ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୁଲଚାନ୍ଦଙ୍କ ଏହି ମୃତ୍ୟୁ ପରେ ରାଜ୍ୟର ବହୁ ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରସନ୍ନ ମିଶ୍ର ଏକ୍ସରେ ଲେଖିଛନ୍ତି ଯେ 76 ବର୍ଷ ବୟସ୍କ ଦିଲ୍ଲୀ ନିବାସୀ ମୁଲଚାନ୍ଦ ଗୁପ୍ତା ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦର୍ଶନ ପାଇଁ ଦୀର୍ଘ ସମୟ ଧରି ଧାଡ଼ିରେ ଠିଆ ହୋଇ ରହିଲେ। ଏକ ଅସଭ୍ୟ, ଅଶାଳୀନ ଏବଂ ଅମାନବୀୟ ବ୍ୟବସ୍ଥା ବୃଦ୍ଧଙ୍କୁ ସସମ୍ମାନେ ଠାକୁର ଦର୍ଶନ ସୁଯୋଗରୁ ବଞ୍ଚିତ କଲେ। ସାତ ପାହାଚରେ ସେ ମୃତ୍ୟୁବରଣ କରେ। ଏଭଳି ଅବ୍ୟବସ୍ଥା ଯେଉଁମାନେ କରିଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଲଜ୍ଜାଜନକ। ଖାଲି ପ୍ରସନ୍ନ ନୁହନ୍ତି, ଏନେଇ ଏମ୍ କେ ମିଶ୍ରଙ୍କ ପ୍ରତିକ୍ରିୟା ବି ଦେଖନ୍ତୁ। ସେ ଲେଖିଛନ୍ତି, ଅପାରଗ ସରକାରକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଆହୁରି 4 ବର୍ଷ, କିନ୍ତୁ କେବଳ ବାହାସ୍ଫୋଟ ମାରୁଥିବା ମନ୍ତ୍ରୀଙ୍କୁ ନିର୍ଲଜ କହିବାରେ ଅସୁବିଧା ନାହିଁ। କୁଆଡ଼େ ଗଲା ଧାଡ଼ି ଦର୍ଶନ ବୋଲି ସେ ପ୍ରଶ୍ନ କରିଛନ୍ତି ଆଇନ ମନ୍ତ୍ରୀଙ୍କୁ। ଖାଲି ଏମ୍ କେ।